ତିନି ପଞ୍ଚାୟତ ବାସୀଙ୍କ ଏକତ୍ରି କରଣ ଏବଂ ସେରାଜୁଦ୍ଦୀନ ଖଣି କମ୍ପାନୀର ପାତର ଅନ୍ତର ନୀତିକୁ ନେଇ ବିଶୋଧଗାର।
ରୋହିତ କୁମାର ନାୟକ, ଗ୍ରାମ ନୟାଗଡ଼।
ମାନେ ଅସୁବିଧା ହେଇଛି?
ଆଜି ଆଜ୍ଞା ଦେଖନ୍ତୁ, ଯେମିତି ଭାଇମାନେ କହିଲେ ସବୁ
ଆଜ୍ଞା।
ଲୁଟି ଚାଲିଛନ୍ତି। ପୂର୍ବତନ ଯିଏ ବିଧାୟକ ଥିଲେ
ଆଜ୍ଞା, ସେ କିଏ? ପୂର୍ବତନ ସନାତନ।
ସନାତନ ମହାକୁଡ଼,
ଆଜ୍ଞା।
ଯେଉଁ ପ୍ରକାରର ଆମେ ଏଠି ବସିକି ଏତିକି ବର୍ଷ ଆମେ ୱେଟ୍ କରିକି ରହିଲୁ, କିଛି ଆମକୁ ଫଳ ମିଳିଲାନି। ଏକଜୁଟ ହେଇକି ଆମେ ଏଥର ଏକ ହେଇକି ଗୋଟେ ବିଚାର କରିଛୁ, ମିଶିକି ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ଆଗାମୀ ଦିନରେ ବୋଲି ଲକ୍ଷ୍ୟ ରଖିଛନ୍ତି?
ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେବୁ।
ମଦନମୋହନ ବେହେରା, ନୟାଗଡ଼ ଗ୍ରାମ ପଞ୍ଚାୟତ କୋଟପାଲି।
ଘରଟା କେଉଁଠି? ଆଚ୍ଛା, କ'ଣ ହେଇଛି ଆପଣଙ୍କର? ଆଜି ଏତେ ପରିମାଣରେ ଲୋକ ଏଠି ବସିଛନ୍ତି ଏଠାରେ ମନ୍ଦିର ପଡ଼ିଆଠାରେ, ତ କ'ଣ ହେଇଛି ଆପଣଙ୍କର ଆକ୍ଚୁଆଲି?
ଆମ ମନ୍ଦିର ପଡ଼ିଆରେ ଏଇଥିପାଇଁ ଆମେ ବସିଛୁ, ଦୁଇଟା ମୁଖ୍ୟ କାରଣକୁ ନେଇକରି ବସିଛୁ ଆମେ।
କ'ଣ କ'ଣ ରହିଛି ସମସ୍ୟା, କ'ଣ ମୁଖ୍ୟ କାରଣ,
ଗୋଟେ ସମସ୍ୟା ହେଉଛି ଏଠାକାର ଯେତେ ଅଛନ୍ତି ସ୍ଥାନୀୟ ଅଧିବାସୀ, ମାନେ ତିନି ପଞ୍ଚାୟତର ସମସ୍ତଙ୍କୁ ଏକାଠି କରିକିରି ଆମର ଯେଉଁ ମୂଳ ବିଚାର ରହିଛି ତାକୁ ଉପସ୍ଥାପନା କରିବା।
କ'ଣ ହେଇଛି ସେଇଟା?
ଆକ୍ଚୁଆଲି ଏଇ ଏରିଆରେ ଯେଉଁ ଖଣି ଖାଦାନ ରହିଛି, ଏଠି ଆମକୁ ଇଗ୍ନୋର କରିକିରି ମାନେ ପ୍ରଭାବଶାଳୀ ଲୋକମାନେ ଏଇଠି କାମ ଦାମ କରୁଛନ୍ତି।
ଆଜ୍ଞା,
ଆମେ ସବୁବେଳେ ଏଠି ଆମର ପୂର୍ବତନ ବିଧାୟକ ହେଉଛନ୍ତି ସନାତନ ମହାକୁଡ଼, ତାଙ୍କର ଆନୁଗତ୍ୟମାନଙ୍କର ଦ୍ୱାରା ଏଠି ପ୍ରଭାବୀ ଢଙ୍ଗରେ ଏମାନେ କାମ କରୁଛନ୍ତି।
କେଉଁ କେଉଁ ଲୋକ କାମ କରୁଛନ୍ତି?
ତ ଆମେ ବାରମ୍ବାର
ମାନେ ତାଙ୍କ ଚାପରେ ସେରାଜୁଦ୍ଦୀନ କମ୍ପାନୀ
ମାତ୍ର ସେରାଜୁଦ୍ଦୀନ କମ୍ପାନୀ ନୁହେଁ, ନାଇଁ, ମାତ୍ର ସେରାଜୁଦ୍ଦୀନ ନାହିଁ, ଏ ଏରିଆରେ ଯେତେ ଟୋଟାଲ ଖଣି ଅଞ୍ଚଳରେ ତାଙ୍କର ପ୍ରଭାବ ରହିଛି ଆଉ ତାଙ୍କର ଆନୁଗତ୍ୟମାନେ ହିଁ ଏଠି କାମ କରୁଛନ୍ତି।
ବୋଲି ଭାବୁଛନ୍ତି ଆପଣ ନା କ'ଣ? ଟୋଟାଲ ଖଣି ଅଞ୍ଚଳ
ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଆଉ ଆମର ଏଇ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଇଠି ବସିଛୁ। ଆମେ ମିଟିଂ ବି କରୁଛୁ, ସଭା କରୁଛୁ। ଏ ବାବଦରେ ସେରାଜୁଦ୍ଦୀନ ଖଣି ମାଲିକକୁ ବି ଜଣେଇଛୁ, ପ୍ରଶାସନକୁ ବାରମ୍ବାର ଆମେ ପତ୍ର ମାଧ୍ୟମରେ ଜଣାଉଛୁ।
ଯଦି ନ ମିଳେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଯଦି ଆମର ପ୍ରକୃତ ଉଦ୍ଦେଶ୍ୟ ମହତ୍ ହେଇଥାଏ, ଆମେ ତ ନିଶ୍ଚିତ ଭାବରେ ନେବୁ। କିନ୍ତୁ ଯଦି ଆପଣ କହିବା ଅନୁସାରେ ନ ମିଳେ, ତାହେଲେ ଆମେ ଯେଉଁ ଆମର ଗଣତାନ୍ତ୍ରିକ ଅଧିକାର ରହିଛି ସେ ଅନୁସାରେ ଆମେ ଅନାହାର ଅନଶନ କରିକିରି ବସିବୁ।
ସେରାଜୁଦ୍ଦୀନ ଖଣି ସଂସ୍ଥାନର ପରିବହନ କାର୍ଯ୍ୟକୁ ଦୃଷ୍ଟିରେ ରଖି ଏଠାକାର ସ୍ଥାନୀୟ ବାସିନ୍ଦା ତ୍ରିଦେବ ଟ୍ରାନ୍ସପୋର୍ଟ ନାମକ ଏକ ସଂଗଠନ ବଳଦା, ବଡ଼କାଳିମାଟି ଏବଂ ନୟାଗଡ଼ର ଜମିହରା କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ନିରୀହ ଆଦିବାସୀ ଏବଂ ସ୍ଥାନୀୟଙ୍କ ଦ୍ୱାରା ଗଠନ କରାଯାଇଥିବା ଜଣାପଡ଼ିଛି। ଏହି ସଂଗଠନର ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଏଠାରେ ଗଢ଼ି ଉଠିଥିବା ସରକାରୀ ଏବଂ ବେସରକାରୀ ଛୋଟ ଛୋଟ ପ୍ରାୟ 16ଟି ସଂଗଠନ ଅନୁବନ୍ଧିତ ହୋଇ ସମର୍ଥନ କରିଥିବା ଜଣାପଡ଼ିଛି।
ଭିଡ଼ର ଉଦ୍ଦେଶ୍ୟ ହେଉଛି ନିଜର ସୋସିଆଲ ଜଷ୍ଟିସକୁ ରକ୍ଷା କରିବା ପାଇଁ, ଆଉ କାରଣ ହେଉଛି କାମଧନ୍ଦା ଟିକେ ପାଇବା ପାଇଁ।
ଆଜ୍ଞା ଆଜ୍ଞା। କେଉଁ ଜାଗାରୁ, କେଉଁଠୁ, କାହା ପ୍ରତି ଆପଣଙ୍କର ଅଭିମାନ ଅଛି?
ଅଭିମାନ ନାହିଁ, ଏଇଟା ହେଉଛି ଆମର ଦାବି।
ଦେବେ
ସେଇଟା ହେଉଛି ଆମର ସେରାଜୁଦ୍ଦୀନ ମାଇନ୍ସ ଉପରେ, ମାଇନ୍ସଟାକୁ ଯେହେତୁ ନୂଆ ରୂପରେ ରୂପାନ୍ତରିତ କରାଯାଇଛି ସେ ରୂପରେ।
ଆପଣ ଯେଉଁ ମାନେ ଜଣେଇଛନ୍ତି ମାନେ ଖଣି କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି ନାହିଁ?
ହଁ, ଖଣି କର୍ତ୍ତୃପକ୍ଷ ଜଣେଇଛୁ,
ଜଣେଇଲା ପରେ କ'ଣ ଇଏ ରହିଛି ପ୍ରତିକ୍ରିୟା?
ପ୍ରତିକ୍ରିୟା ତାଙ୍କର କିଛି ନାହିଁ।
ମାନେ ବର୍ତ୍ତମାନ ଆପଣଙ୍କ ରିପ୍ଲାଏ ମିଳିନି?
ଯେମିତିକି ଗୋଟେ ଲୋକ ହାତରେ ଖଣିକୁ ଟେକି ଦିଆଯାଏ, ସେମିତି ରାଜତନ୍ତ୍ରକୁ ରାଜତନ୍ତ୍ର ଚଲେଇଲା ଭଳିଆ ଏଠି ଚଲେଇଛନ୍ତି। ଆମେ ଜଣେଇଲା ପରେ ଆମର କିଛି କୌଣସି କାର୍ଯ୍ୟ ରକ୍ଷା, ଆମର କୌଣସି ଆମର ସୁରକ୍ଷା କିମ୍ବା ପ୍ରତିରକ୍ଷା କରାଯାଉ ନାହିଁ, କିମ୍ବା ଆମର କୌଣସି ନିୟମକୁ ଉଲ୍ଲଙ୍ଘନ କରିକିରି ଯେମିତିକି କାମ କରାଯାଏ, ଯେମିତି ନିଜର ହାତ ହତିଆର ବାର୍ସି ଭଳିଆ କାମ କରି ଚାଲିଛନ୍ତି ନିଜ କାନୁନକୁ। ଲୋକ ରୁଣ୍ଡ ହେବାର କାରଣ କେବଳ ନିଜର ଜୀବନ ଜୀବିକା ବଞ୍ଚେଇବା, ଆଉ ସେ ଭିତରେ ମୁଁ ବି ଜଣେ।
ଆଜ୍ଞା ଆଜ୍ଞା।
ଆମର ରୁଣ୍ଡ ହେବାର ଉଦ୍ଦେଶ୍ୟ ହେଉଛି ଆମକୁ ଦୀର୍ଘମିଆଦୀ ସୂତ୍ରରେ କୌଣସି ଧନ୍ଦା ପ୍ରଦାନ କରାଯାଉ।
ଯଦି ସେରାଜୁଦ୍ଦୀନ କମ୍ପାନୀ ନ ମାନେ, ନ କରେ, କିଛି ନ କରେ, ଆପଣ କ'ଣ କରିବେ?
ପ୍ରତିବାଦ,
ମାନେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, ଆପଣ କ'ଣ କରିବେ?
ଦୀର୍ଘ ପ୍ରତିବାଦ ଯେମିତି ଚାଲି ଆସିଛି ବର୍ଷ ବର୍ଷ ଧରି, ସେଭଳିଆ ପ୍ରତିବାଦ ଚାଲି ଆସିବ, ରହିବ ମଧ୍ୟ।
କୁମାର ମାଝୀ, ବଡ଼କାଳିମାଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଅଛି। ତ ଆମେ ଆଜି ଯେଉଁଠି ଆଜି ବସିଛୁ, ଆମର ଯେଉଁ ଆମ ପାଖରେ ଯେଉଁ ମାଇନ୍ସ ଅଛି ସେରାଜୁଦ୍ଦୀନ ଆଣ୍ଡ କୋ, ତ ସେ ତାର ସେ 10 ବର୍ଷ ହେଲାନି ଏଠି ଆମର MLA, ତାଙ୍କର ଯେଉଁ ବିଧାୟକ ମାନେ ଅଛନ୍ତି, ତାଙ୍କର ସଖୀମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ସେ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆମର MLA ଥିଲେ, ପୂର୍ବତନ MLA ଥିଲେ ସନାତନ ମାକୁଡ଼ୁ, ତାପରେ ଅଛନ୍ତି ଏବେ ଆଉ ଜଣେ ଅଛନ୍ତି।
ନା କ'ଣ ବିଧାୟକଙ୍କ ନାଁ କ'ଣ?
ତ ଆମେ ଚାହୁଁଛୁ କି ଆମର ଯେଉଁ ଗାଁର ଡେଭଲପମେଣ୍ଟ ହେଉଛି କିଛି ବିଲକୁଲ ଏବେ କିଛି ହେଇପାରୁନି। ଆମେ ଚାହୁଁଛୁ କି ଆମର ଗାଁ, ଆମର ଯେଉଁ ରୋଡ଼ ରାସ୍ତା ଅଛି, ଟୋଟାଲ୍ ସବୁ ଆମେ ଡେଭଲପମେଣ୍ଟ କରିବା ପାଇଁ। ତ ଆମର ଯେଉଁ ମାଇନ୍ସ ଅଛି, ଆମକୁ କିଛି ସପୋର୍ଟ କରୁନି। ଆମେ ଚାହୁଁଛୁ କି ଆମର ମାଇନ୍ ଯେଉଁ ଆମ ଏଇ ଏରିଆରେ ଚାଲୁଛି, ଧୂଳି ମାଟି ଖାଉଛୁ ଆମେ, ତ ଆମର କେମିତି ଆମର ଉନ୍ନତି ହେବ, ଗାଁର ଉନ୍ନତି ହେବ, ବାସ୍ ଆମେ ଏତିକି ଚାହୁଁଛୁ।
ଆଜ୍ଞା। କମ୍ପାନୀ ଆପଣ ଜଣେଇଛନ୍ତି କି ନାହିଁ?
ହଁ, କମ୍ପାନୀକୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ସେ କିଛି ଆକ୍ସନ୍ ନେଉନି। ତ ଆମେ ଟୋଟାଲ୍ ଆମେ ଓଭରଅଲ୍ ପୁରା ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ଜଣେଇଛୁ, ତଥାପି କିଛି କେହି ଆକ୍ସନ୍ ନେଇ ପାରୁନାହାନ୍ତି।
ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି କି ନାହିଁ? ମାନେ ବର୍ତ୍ତମାନ ତ କିଛି ଆକ୍ସନ୍ ନେଉନାହାନ୍ତି, ତ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ନା, ଏବେ ପର୍ଯ୍ୟନ୍ତ କେହି ଆକ୍ସନ୍। ତ ଆମେ ଦେଖିବୁ ଆମର ଯେଉଁ ଆମକୁ ଏନି ମୋମେଣ୍ଟରେ ଆମ କାମ ନେଇ ନେବାର ଅଛି। ତ ଆମକୁ ଯେତେ ଆଗକୁ ଯିବାର ପଡ଼ିବ, ଯେତେ ଆମକୁ କାମ ନେବାର ଅଛି, ଆମେ ଦେଖିବୁ ଆମର ପ୍ରଶାସନକୁ ନେଇକି ଯେଉଁଟା ପ୍ରୋସେସ୍ ଅଛି, ପ୍ରୋସେସ୍କୁ ନେଇକି ଆମେ ଫଲୋଅପ୍ କରିକି କାମ କରିବା ପାଇଁ ଚେଷ୍ଟା କରିବୁ।
ଯଦି ନ ମିଳେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ତିନିଟା ପଞ୍ଚାୟତର ଏଇ ବଳଦା, ନୟାଗଡ଼, ବଡ଼ଗାଡ଼ମାଟି ତିନିଟା ପଞ୍ଚାୟତ ଲୋକମାନେ ଏକତ୍ରିତ ହେଉଛି। ଯେଉଁ ଆଗରେ ମାନେ ବିଧାୟକ ସନାତନ ମହାକୁଡ଼ ସେ ଇଂରେଜ ଶାସନ ଭଳି ଚଳି ଆସୁଥିଲା, ଏବେ ଆଉ ସେ ଗୁଣ୍ଡାରାଜଟା ଚାଲୁନି। ଆମେ ସବୁ ସଚେତନ ହେଇଗଲୁ, ଆମକୁ ସ୍ୱାଧୀନ ଦରକାର। ଯଦି ସେ କମ୍ପାନୀକୁ ଆମେ ସେରାଜୁଦ୍ଦୀନ କମ୍ପାନୀକୁ ଆମ ନିଯୁକ୍ତି ଟ୍ରାନ୍ସଫରିଂ ସବୁ ମାଗୁଛୁ ଆମ ଏରିଆ ଡେଭଲପମେଣ୍ଟ ପାଇଁ, ଯଦି ସେ କମ୍ପାନୀ ଆମ କଥା ରାଜି ନୁହେଁ, ତାହେଲେ ଆମେ ରାଜରାସ୍ତା ଗଲେ ହେବ।
ଏହି ସଂଗଠନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରିଥିବା ଏକତ୍ରୀକରଣ କରିବାରେ ସଂଗଠନ ସମର୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଂଗଠନର ସଦସ୍ୟମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଆଜି ସଭା କରିବାର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଯେ ଆମର ଏ ଯେଉଁ ତିନି ପଞ୍ଚାୟତ ଅଛି, ବଳଦା, କାଳିମାଟି ଆଉ ଏବଂ ନୟାଗଡ଼ ପଞ୍ଚାୟତ, ଏଠି ଯେତେ ସମସ୍ତଙ୍କୁ ଏକତ୍ରିତ କରିକିରି ଆମ ନିଜର ବିଚାରଟାକୁ ଉପସ୍ଥାପନା କରିବା।
ଆଜ୍ଞା
ତା
ଆଜ୍ଞା, କ'ଣ ହେଇଛି, କ'ଣ ସମସ୍ୟା ରହୁଛି, କ'ଣ ପାଇଁ ଆପଣ ବସିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ସାଧାରଣତଃ ଆମର ଏ ଏରିଆଟା ହେଉଛି ଖଣି ଖାଦାନ ଏରିଆ। ଏଠି ଅନେକ ଗୁଡ଼ିଏ ଖଣି ରହିଛି, ଶିଳ୍ପ ରହିଛି। ସେଠି ଆମ ଲୋକମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁନାହିଁ।
ଆଜ୍ଞା
ଯେଉଁ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁଛୁ ସମସ୍ତଙ୍କୁ ଏକତ୍ରିତ କରିକିରି ଆମ ନିଜର ସ୍ୱାଧିକାରଟା ଯେଉଁଟା ଅଧିକାର ରହିଛି, ସେଇଟା ପ୍ରଶାସନ ପାଖରେ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ଆମର ଅଧିକାରଟା ଖଣି ମାଲିକ ପାଖରୁ ନେବାର ଅଛି।
ଆଜ୍ଞା,
ପାତ୍ର ବିକେଡି ସଭାପତି ତ୍ରିଦେବ ସହିତ ଆମେ ଏକାଠି ହେଇକି।
ତାହେଲେ କ'ଣ ରହିଛି ଆପଣଙ୍କର ଏଠି, କ'ଣ ପାଇଁ ଏତେ ଭିଡ଼ ହେଇଛି, କ'ଣ ହେଇଛି ଆକ୍ଚୁଆଲି, କ'ଣ ପାଇଁ ଆପଣ ବସିଛନ୍ତି ଏଠି ଆଜି?
ଦେଖନ୍ତୁ ଆଜ୍ଞା, ଆମେ ପୂର୍ବରୁ ଅଭିଯୋଗ କରି କରି ଆସୁଛୁ ସେରାଜୁଦ୍ଦୀନ କମ୍ପାନୀ ଉପରେ ଆମର ଅଧିକାର ପାଇଁ।
କାହାକୁ ଅଭିଯୋଗ କରିଥିଲେ?
ଆଉ ଯେଉଁ ଏଠି ଚାଲିଛି ଗୁଣ୍ଡାରାଜ, ତା ଉପରେ ଆମେ ତିନି ପଞ୍ଚାୟତ ମାନେ ଆମର ଅଧିକାରଟାକୁ ମାଗୁଛୁ। ଛୋଟ ମୋଟ ସଂଗଠନ ଗାଁ ଗୁଡ଼ା ମିଶିକରି ଆମେ ଦୀର୍ଘ ଇଏ 5000 ଲୋକ ଅଛୁ ଇଏ ତ୍ରିଦେବ ସଂସ୍ଥାରେ। ତ ଯେଉଁ ରହିଛି ପୂର୍ବତନ ବିଧାୟକ ମାନେ ଏକ ଛତ୍ର ଯେଉଁ ତିନିଟା ଟ୍ରାନ୍ସପୋର୍ଟରକୁ କାର୍ଯ୍ୟ ଦିଆହେଇଥିଲା, ତାପରେ ଆଜି ଦେଖନ୍ତୁ ସେ ରଞ୍ଜିତ ନାୟକ ସେ ଗତକାଲିଠୁ ସେ ଦାଣ୍ଡରେ ପଡ଼ିଲା ଭଳିଆ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ତାକୁ ବି ଏପର୍ଯ୍ୟନ୍ତ ନ୍ୟାୟ ଦେଇନି। ତ ଆଗାମୀ ଦିନରେ ଆମେ 5000 ଲୋକ ଅଛୁ, ତାକୁ ଆମକୁ ବି ମିଳିବ କି ନାହିଁ ତାର ଉପରେ ବି ଆମକୁ ମାନେ ଅବିଶ୍ୱାସ ଟାଇପ୍ର ଲାଗୁଛି। କିନ୍ତୁ
ଯଦି ନ ମିଳେ ମାନେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ, କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନ ମିଳିଲେ ତ ଯେଉଁ ଲୋକକୁ ଦିଆହେଇଛି ପୂର୍ବରୁ ସେ ଗୋଟେ ମେଘନାଥ ପାଚୁରୀ କରିକି ଘର ବନେଇକି ରହିଛି, ପୁଣି କମ୍ପାନୀ ଆଉ ଥରେ ଚାହୁଁଛି ସେ ସ୍ୱର୍ଗକୁ ମାନେ ପାଚୁରୀ ବନଉ, ସେଇଭଳିଆ ପରିସ୍ଥିତି କରୁଛନ୍ତି। କିନ୍ତୁ ସେଇଟା ସମ୍ଭବ ଆମେ ମାନିବୁ ହିଁ ନାହିଁ, କାରଣ ଆମର ଅଧିକାର ଅଛି, ଆମେ ତାଙ୍କଠୁ ନେବାର ଅଛି। ଆଉ ଯଦି କମ୍ପାନୀ କିମ୍ବା କେହି ବି ୟା ପ୍ରତି ଆମେ ଆମର କେହି ମାନେ ଶୁଣିବେନି କଥା, ତାହେଲେ ଆଗାମୀ ଦିନରେ ଲୋକ ବାଧ୍ୟ ହେବେ ରୋଡ଼ ରାସ୍ତାରେ ବସିବେ ଆଉ ଆମରଣ ଅନଶନ ହେବ। କେଉଁ ପ୍ରକାର ହୁଏ ନିଜେ ପ୍ରଶାସନ ବି ତାର ଉପରେ ଦାୟୀ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।